ଆକ୍ଚୁଆଲି ଅନୱାଣ୍ଟେଡ୍ କିଟ୍ ଯେଉଁଟା MTP କିଟ୍, ସେଟା କେବଳ ଜଣେ ଗାଇନୋକୋଲୋଜିଷ୍ଟର ସୁପରଭିଜନରେ ବିକ୍ରି ହେବା କଥା। ଯେଉଁଠି ଜଣେ ଗାଇନୋକୋଲୋଜିଷ୍ଟ ବସୁଛନ୍ତି, ସିଏ ତାଙ୍କର ସୁପରଭିଜନରେ ଗୋଟେ ଟର୍ମିନେସନ୍ କିଟ୍, ଆବର୍ସନ୍ କିଟ୍କୁ ବିକ୍ରି କରିପାରିବେ। କିନ୍ତୁ ଆଜିକା ଡେଟ୍ରେ ବହୁତ ମେଡ଼ିସିନ ଷ୍ଟୋର୍ ଆମେ ଦେଖିବାକୁ ପାଇଲୁ ଯେ ସେମାନେ ବିନା ପ୍ରେସକ୍ରିପସନରେ ଏ ମେଡ଼ିସିନକୁ ବିକ୍ରି କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁକରି ଆମେ ବର୍ତ୍ତମାନ ସେଇ ସବୁ ବିଭିନ୍ନ ମେଡ଼ିସିନ ଷ୍ଟୋରରେ ତାର କେତେ ଷ୍ଟକ୍ ରହୁଛି, ସେ କେତେ ଆଣୁଛନ୍ତି, କେତେ ବିକ୍ରି କରୁଛନ୍ତି ଏବଂ କାହାକୁ ବିକ୍ରି କରୁଛନ୍ତି, ତାକୁ ଭେରିଫାଏ କରିବୁ। ଯଦି ସେମାନଙ୍କ ଭିତରେ କୌଣସି ପରଚେଜ୍ ଆଉ ସେଲ୍ରେ ଅମେଳ ଦେଖାହେଲା, ତାହେଲେ ସେମାନଙ୍କ Drugs Control Drugs Cosmetics Act ହିସାବରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭବିଷ୍ୟତରେ ସେମାନେ MTP କିଟ୍ ରଖିପାରିବେନି ଏବଂ ଯଦି ରଖନ୍ତି, ତା ସହିତ ତାଙ୍କୁ MTP ଲ ଅନୁସାରେ ବି ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମେଡିସିନ ଦୋକାନକୁ ଅଛି କି ଆଲାଉ MTP କିଟ୍ ବିକ୍ରି?
କୌଣସି MTP କିଟ୍ ଯଦି ସେମାନେ ବିନା ପ୍ରେସକ୍ରିପସନ୍ କିମ୍ବା ତାଙ୍କର ବିନା ଗାଇନୋକୋଲୋଜିଷ୍ଟ, ବେସିକାଲି ଗାଇନୋକୋଲୋଜିଷ୍ଟ ପ୍ରେସକ୍ରିପସନ୍ ବିନା ସେମାନେ କୌଣସି ଗୋଟିଏ ବି MTP କିଟ୍ ବିକ୍ରି କରିପାରିବେ ନାହିଁ। ତେଣୁକରି ଆମେ ଭେରିଫାଏ କରୁଛୁ ଯେ ସେମାନେ ବିନା ପ୍ରେସକ୍ରିପସନରେ ବିକ୍ରି ଆଣୁଛନ୍ତି, ଯଦି ଆଣୁଛନ୍ତି, ତାକୁ ସେଲ୍ କରୁଛନ୍ତି, ବିନା ପ୍ରେସକ୍ରିପସନରେ ବିକ୍ରି କରୁଛନ୍ତି କି ନାହିଁ।
କ୍ରାଇଟେରିଆ ଅଛି କେତେ ଷ୍ଟକ୍ ରଖିପାରିବେ?
ସେମାନେ ଏମିତି ବି କୌଣସି ଷ୍ଟକ୍ ରଖିପାରିବା କଥା ନୁହଁ। ଯଦି ବି ରଖିଛନ୍ତି, ସେମାନେ ଠିକ୍ ସୋର୍ସରୁ ଆଣିଛନ୍ତି ଏବଂ ଗାଇନୋକୋଲୋଜିଷ୍ଟର ପ୍ରେସକ୍ରିପସନରେ ବିକ୍ରି କରୁଛନ୍ତି କି ନାହିଁ। କାହିଁକିନା ଆମେ ଏଇ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ MTP କିଟ୍ ମାନେ ଆବର୍ସନ୍ କିଟ୍ କୌଣସି ଲୋକ ବିନା ଡକ୍ଟର ଗାଇନୋକୋଲୋଜିଷ୍ଟଙ୍କର ପରମିସନରେ ନିଅନ୍ତୁ ନାହିଁ। କାହିଁକିନା ସେଟା ଯଦି ସେମାନେ ବିନା ଗାଇନୋକୋଲୋଜିଷ୍ଟ ପରମିସନ୍ ନେଲେ, ତାଙ୍କର ଇଭିନ୍ ଜୀବନ ପ୍ରତି ବିପଦ। ସେଥିରେ ବହୁତ ଆଡ଼ଭର୍ସ ରିଆକ୍ସନ୍ ଦେଖାଯାଏ, ଇଭିନ୍ ଜଣେ ଲୋକ ବ୍ଲିଡ଼ିଂ ଏବଂ ମରିଯିବାର ବି ଚାନ୍ସେସ୍ ଅଛି। ତେଣୁକରି କୌଣସି ଲୋକ ବିନା MTP କିଟ୍ ୱିଦାଉଟ୍ ଗାଇନୋକୋଲୋଜିଷ୍ଟର ପରମିସନରେ ରଖନ୍ତୁ ନାହିଁ।
ଫାଇଣ୍ଡିଙ୍ଗସ୍ କ'ଣ ହେଲା? କେତେଟା ଦୋକାନ ବୁଲିବେ, କ'ଣ?
ଆମେ ଆଜି ଏଇ ରାଣୀହାଟ ଏରିଆ ଏବଂ କଲେଜ ଏରିଆରେ, କଲେଜ ସ୍କୋୟାର ପାଖରେ କିଛି ଦୋକାନ ଦେଖିବୁ, ଯେଉଁଗୁଡ଼ା ଆମର ଡାଉଟ୍ ଥିଲା, ଏବଂ ସେମାନଙ୍କ ପାଖରୁ ଯଦି କୌଣସି MTP କିଟ୍ ମିଳିଲା, ଆମେ ତାକୁ ଟେଷ୍ଟ ପାଇଁ ନେବୁ ଏବଂ ତାର ଯଦି ପ୍ରକୃତରେ ସେଲ୍ ଠିକ୍ ସେମାନେ ଦେଖାଇ ପାରୁନାହାନ୍ତି, ଆମେ ତାଙ୍କ ଉପରେ ସୋ କଜ୍ କରିବୁ, ଇଭିନ୍ ତାଙ୍କ ଲାଇସେନ୍ସ ବି ସସ୍ପେଣ୍ଡ ହେଇପାରେ।
ସାଇଟ୍ ଦୋକାନ ତ ସାର୍ ମିଳିଲା କିଛି ଦେଖିଲୁ ମିଳିଛି?
ସେଠି ଦେଖିଲୁ ଆମେ କିଛି MTP କିଟ୍ ଅଛି। ଆମେ ତାର ଭେରିଫାଏ କରୁଛୁ ପରଚେଜ୍ ଏବଂ ସେଲ୍। ଯଦି କିଛି ନଥିବ, ଆମେ ତାଙ୍କୁ ଲିଖିତ ଭାବରେ ନେବୁ ଏବଂ ତାକୁ ଜଣେଇବୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରେସକ୍ରିପସନ କ'ଣ ସେମାନେ ରଖିକି, ଆପଣଙ୍କୁ କପି ରଖିକି ସେମାନେ ଦବା?
ଏବଂ ରଖିବା କଥା ଏବଂ ଅନଲି ଗାଇନାକୋଲୋଜିଷ୍ଟ ପ୍ରେସକ୍ରିପସନ୍, ସେମିତି ନର୍ମାଲ ପ୍ରେସକ୍ରିପସନ୍ ବି ହେବ ନାହିଁ।
ସାର୍, ଏକ୍ସାଇଜ୍ ଟିମ୍ କାହିଁ ସାମିଲ ହେଇଛି ଆପଣଙ୍କ ସହିତ?
ତା ସହିତ ଆମେ ବି ଅଲ୍ଟ୍ରାସେଟ୍ ଯେଉଁଗୁଡ଼ା ନାର୍କୋଟିକ୍ ଡ୍ରଗ୍ସ ବି ତାକୁ ଦେଖୁଛୁ। ନାର୍କୋଟିକ୍ସ ଡ୍ରଗ୍ସ ଯେଉଁଟା ବିନା ପ୍ରେସକ୍ରିପସନରେ ବି ସେଟା ବିକ୍ରି ହେଇପାରିବା କଥା ନୁହଁ ଏବଂ ବିନା ତାର ସମ୍ପୂର୍ଣ୍ଣ ବିବରଣୀ ରଖି ସେମାନେ ବିକ୍ରି କରିବେ, କାହିଁକିନା ସେଟା ବହୁତ ମିସୟୁଜ୍ ହେଉଛି। ସେଟା ବି ଆମେ ଚେକ୍ କରୁଛୁ ତା ସହିତ।
ହଁ, ସ୍କ୍ୱାଡ଼ ବାଲା ଆସିଥିଲେ, ଚେକିଂ କରିକି ଗଲେ। ଆମ ଦୋକାନରୁ କିଛି ବାହାରିଲାନି, ଖାଲି ଅଲ୍ଟ୍ରାସେଟ୍ ବାହାରିଲା, ଆଉ କିଛି ବାହାରିଲାନି।
MTP କିଟ୍ ଯୋଉଟା ଗର୍ଭ ଆଚ୍ଛା, କେତେ ସମୟ ଧରିକି ସେମାନେ ପଚରା ପଚରି କଲେ, ଦେଖିଲେ?
ସେଗୁଡ଼ା ଆମେ ରଖୁନୁ ଆଜ୍ଞା। ପ୍ରାୟ 10-20 ମିନିଟ୍ ହେବ।
ଆଚ୍ଛା, ତ ସେମାନେ ଯାହା ପାଇଲେନି କିଛି?
ଆମ ପାଖରୁ ଖାଲି ଅଲ୍ଟ୍ରାସେଟ୍ ପାଇଲେ।
ଆଚ୍ଛା, ଏଗୁଡ଼ିକ ରଖୁଛନ୍ତି କି ଆପଣ କିମ୍ବା?
ନାଇଁ, ସେଗୁଡ଼ା କିଛି ଆମେ ରଖୁନୁ।
ମୁଁ କମଳଲୋଚନ ପାଇକରାୟ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ସଦର ରେଞ୍ଜ, କଟକ। ଆଜି ଡ୍ରଗ୍ସ ଟିମ୍ ତାଙ୍କର ଆମ ସାର୍ ଜଏଣ୍ଟ ଗୋଟେ MDSS ମାନେ ଟିମ୍ଟା ଆଜି ଆସି ଚଢ଼ଉ କରିଛି। ସେମାନେ ତାଙ୍କର ଯାହା ଯେଉଁ କିଟ୍, ପ୍ରେଗନେନ୍ସି ଟର୍ମିନେସନ୍ କିଟ୍ ସେମାନେ ଚେକିଂ କରୁଛନ୍ତି। ତା ସାଙ୍ଗେ ଆମର ବି ଜଏଣ୍ଟ ଚଢ଼ଉ ହେଉଛି, ଯେଉଁଟା ନାର୍କୋଟିକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ମିସୟୁଜ୍ ହେଉଛି, ଯେଉଁଟା ଆମର କୋଡିନ୍ ବେସ୍ଡ କଫ୍ ସିରପ୍, ଯେଉଁଟା ତାଙ୍କ ପାଖରେ କିଛି ଯଦି ରିସିପ୍ଟ ନଥିବ, କ'ଣ ନଥିବ, ସେମାନେ ଯଦି ୟୁଜ୍ କରୁଥିବେ, ତାହେଲେ ଆମେ ତାଙ୍କୁ ନାର୍କୋଟିକ୍ସ NDPS ଆକ୍ଟରେ ସେମାନଙ୍କୁ ବୁକ୍ କରିବୁ। ଏପର୍ଯ୍ୟନ୍ତ ଯେତିକି ଚେକିଂ ହେଇଛି, କିଛି ମିଳିନି। ଆମେ ଚେକିଂ କରୁଛୁ, ଚଢ଼ଉ ଜାରି ରହିବ। ଯଦି କେଉଁମାନେ ସେମାନେ ଯଦି କୌଣସି ମାନେ କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୱିଦାଉଟ୍ ବିଲ୍ ରଖିଥିବେ, ତାହେଲେ ତାଙ୍କ ଏଗନେଷ୍ଟରେ NDPS ଧାରା ମୁତାବକ ତାଙ୍କ ଏଗନେଷ୍ଟରେ କେସ୍ ହେବ।
କଫ୍ ସିରପ୍ କ'ଣ ପ୍ରେସକ୍ରାଇବ୍ କରାହେଲା ପରେ ଲେଖାଯିବା କଥା ଏବେ?
କୋଡିନ୍ ବେସ୍ଡ କଫ୍ ସିରପ୍ ବର୍ତ୍ତମାନ ଓଡ଼ିଶାରେ ବ୍ୟାନ୍ ଅଛି। ଯଦି ବାହାରୁ ସେମାନେ ଆଣୁଥିବେ, ତାହେଲେ ପ୍ରପର ବିଲ୍ ଆଉ ଇଏ ସହିତ ଆଣିଥିବେ ଆଉ ୱିଦାଉଟ୍ ପ୍ରେସକ୍ରିପସନ୍ ସେମାନେ ବିକ୍ରି କରିପାରିବେନି। ଯଦି ସେମାନେ ୱିଦାଉଟ୍ ପ୍ରେସକ୍ରିପସନ୍, ୱିଦାଉଟ୍ ବିଲ୍ ରଖିଥିବେ, ତାହେଲେ NDPS act ଅନୁସାରେ ସେମାନେ ଏଗନେଷ୍ଟରେ ଆକ୍ସନ୍ ନେବେ।
କିଛି ଅଭିଯୋଗ ହେଇଥିଲା ନା ରାଣ୍ଡମ୍ ଆଜି ହେଉଛି ସର୍ଚ୍ଚ?
ନାଇଁ, ଅଭିଯୋଗ ବି ହେଉଛି, ରାଣ୍ଡମ୍ ଚେକ୍ ବି ଚାଲିଛି। ଆଜି ରାଣ୍ଡମ୍ ଚେକିଂ ଚାଲିଛି।